ମୋ ମା ଯାଇଛି, ଆଉ ଯେତେବେଳେ ମୋ ମା ଯାଇଛି, ତା ଆଗରେ ମୋତେ ଲାଗେନି ଯେ ମୋ ସୌନ୍ଦର୍ଯ୍ୟ କିଛି ମ୍ୟାଟର୍ କରେ। ମୁଁ କେମିତି ପରଧନ? ମୋ ବାପା ମା ମୋତେ ଜନ୍ମ ଦେଇଛନ୍ତି, ତାଙ୍କ ରକ୍ତ ପ୍ରବାହିତ ହେଉଛି, ମୋ ନାନୀର ଶରୀରର ରକ୍ତ ମୋ ଦେହରେ ପ୍ରବାହିତ ହେଉଛି। ସିଏ ମୋତେ ଛୋଟରୁ ବଡ଼ କରିଛି। ତା ପାଇଁ କେଶ ଦାନ କରିବା ପାଇଁ ପୁଅ ଝିଅ ବର୍ତ୍ତମାନ ଡିଫାଇନ୍ ହେବା ଦରକାର କି? ସିଏ ତ ମୋତେ ବଡ଼ କଲାବେଳେ ପୁଅ ଝିଅ ଭାବିନଥିଲା ନା, ସିଏ ତ ମୋତେ ସେତିକି ଭଲ ପାଇବା ଦେଇକି ବଡ଼ କରିଥିଲା। ମୁଁ କହିଲି ମୋତେ କରିବାର ଅଛି। ସେ ଯେତେବେଳେ କହିଲେ, ମୁଁ ତାଙ୍କୁ ଗୋଟେ ପ୍ରଶ୍ନ କରିଥିଲି ଯେ ଯେତେବେଳେ ଘରେ ଜଣେ ଅସୁସ୍ଥ ହୁଅନ୍ତି, ସବୁଠୁ ଅଧିକ ଯଦି କେହି କେୟାର ନିଏ, ସେ ହେଉଛି ଗୋଟେ ନାରୀ। ଆଣ୍ଡ ଏତେ ଡିଷ୍ଟର୍ବିଂ ଥିଲା ସେ ସମୟରେ, ଯେଉଁ ନାନୀ ମୋତେ ଅକ୍ଷର ଶିଖେଇଥିଲା, ତାର ଡେଥ୍ ସାର୍ଟିଫିକେଟ୍ରେ ସିଗ୍ନେଚର୍ କରିବା ପାଇଁ ମୁଁ ଡାକିଥିଲି।
କଥାରେ ଅଛି, ଯେତେବେଳେ ବାପା କିମ୍ବା ମା, ଘରର କୌଣସି ବି ସଦସ୍ୟ ଯଦି ଚାଲି ଯାଉଛନ୍ତି, ତାହେଲେ ପୁଅମାନେ କେଶଦାନ କରନ୍ତି, ଲଣ୍ଡା ହୁଅନ୍ତି, ଦଶାହ କର୍ମ କରିଥାନ୍ତି। କିନ୍ତୁ ଯଦି ବର୍ତ୍ତମାନ ସମୟକୁ ଆମେ ଦେଖିବା, ଏମିତି ବହୁତ ଜଣ ପ୍ୟାରେଣ୍ଟସ୍ କହିପାରିବା, ଯେଉଁମାନେ କି ନିଜ ପିଲାମାନଙ୍କଠାରୁ ଅଲଗା ହେଇକି ରହୁଛନ୍ତି, ପିଲାମାନେ ତାଙ୍କୁ ଗୋଡ଼ରେ ଆଡ଼େଇ ଦେଉଛନ୍ତି। ଦଶାହ କର୍ମ ତ ଦୂରର କଥା, ତାଙ୍କୁ ଅନ୍ତିମ ସଂସ୍କାରରେ ମଧ୍ୟ ତାଙ୍କ ସାଥ ଦେଉନାହାନ୍ତି କିମ୍ବା ତାଙ୍କୁ ମାନେ ଘରେ ରଖିବା ପାଇଁ ମଧ୍ୟ ସ୍ୱୀକାର କରୁନାହାନ୍ତି। କିନ୍ତୁ ସେଇ ସମୟରେ ଗୋଟେ ସୁନ୍ଦର ଦୃଶ୍ୟ ଆମ ପାଖକୁ ଆସିଛି, ଯେଉଁଟାକି ସବୁ ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କିଛି ବିବାଦ ମଧ୍ୟ ସୃଷ୍ଟି ହେଉଛି, କିଛି ପ୍ରଶଂସା ମଧ୍ୟ ସେ ଜିନିଷକୁ ମିଳୁଛି, ଯେଉଁଠିକି ଜଣେ ଝିଅ ନିଜର ପିଉସୀଙ୍କ ପାଇଁ, ବାପା ମା ବି ନୁହନ୍ତି, ପିଉସୀଙ୍କ ପାଇଁ କେଶ ଦାନ କରିଛନ୍ତି। ଆମେ ସମସ୍ତେ ଜାଣିଛେ, ଜଣେ ଝିଅ ପାଇଁ ତାର କେଶ ବହୁତ ହିଁ ବଡ଼ କଥା, କାରଣ ଝିଅର ଅଳଙ୍କାର ସୌନ୍ଦର୍ଯ୍ୟ ତାର କେଶ ବଢ଼ାଇଥାଏ। ଆଉ ଗୋଟେ ଝିଅ ଯେତେବେଳେ ନିଜକୁ ସୁଧାରିବା ପାଇଁ ନିଜ ଉପରେ ଯେତିକି ଯତ୍ନ ଦେଇନଥାଏ, ତା କେଶକୁ ସେ ଅନେକ ଯତ୍ନରେ ରଖିଥାଏ, କାରଣ କେଶ ହିଁ ତାର ସୌନ୍ଦର୍ଯ୍ୟ ବୃଦ୍ଧିର କାରଣ ହେଇଥାଏ। କିନ୍ତୁ ଏଠି ଗୋଟେ ଘଟଣା ସାମ୍ନାକୁ ଆସିଛି, ଜଣେ ଝିଅ ନିଜ ପିଉସୀଙ୍କର ଆତ୍ମାର ଶାନ୍ତି ପାଇଁ, ନିଜ ପିଉସୀଙ୍କ ପ୍ରତି ଥିବା ଭଲ ପାଇବାକୁ ସମ୍ମାନ ଦେଇକି ନିଜର କେଶ ଦାନ କରିଛନ୍ତି। ସେ ଝିଅଙ୍କୁ ଆପଣମାନେ ମଧ୍ୟ ଜାଣିଥିବେ, ଅନେକ ଥର ସେ କ୍ୟାମେରା ସାମ୍ନାରେ ଆସିକିରି ଅନ୍ୟମାନଙ୍କର ଇଣ୍ଟରଭ୍ୟୁ ନେବାର ଆପଣମାନେ ଦେଖିଥିବେ। ଆମମାନଙ୍କର ହିଁ ସହକର୍ମୀ ଜଣେ ସାମ୍ବାଦିକା ସୋମାଦତ୍ତା ମିଶ୍ର ଆମ ସହିତ ଆଜି ଅଛନ୍ତି। କ'ଣ ରହିଥିଲା ଏ କାହାଣୀ, ତାଙ୍କ ସହିତ କଥା ହେବା। ମ୍ୟାମ୍ ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ଠିକଠାକ ହିଁ ଅଛି, ଆପଣ କେମିତି ଅଛନ୍ତି?
ଭଲ ଅଛି ମ୍ୟାମ୍, thank you. First କଥା ତ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି ଆପଣ।
Thank you, thank you so much.
Ma'am, କେଶ ଆମ ଝିଅମାନଙ୍କର ଗୋଟେ ସୌନ୍ଦର୍ଯ୍ୟ। ଏତେ ବଡ଼ ଟଫ୍ ଡିସିସନ୍ କେମିତି ନେଲେ ଆଉ କେତେ ନିଜକୁ କଣ୍ଟ୍ରୋଲ କରିକି ଡିସିସନ୍ ଆପଣ ନେଇଛନ୍ତି?
ନିହାତି ଭାବେ ଯେତେବେଳେ ଗୋଟେ ଝିଅ କଥା ଆମେ କହିବା, କେଶ ବଢ଼େଇବାକୁ ବି ଭଲ ଲାଗେ। କେଉଁଠିକି ଯିବା ବେଳେ ଟିକେ ସଜେଇ ହେବା ପାଇଁ ଆଗ ଫାର୍ଷ୍ଟ ଆମେ ହେୟାର ଉପରେ ମାନେ କନସେନ୍ଟ୍ରେଟ୍ କରୁ। କିନ୍ତୁ ମ୍ୟାଡ଼ାମ୍, ମୁଁ ଗୋଟେ କଥା କହିବି, ଭଲ ପାଇବା ଆଗରେ କୌଣସି କେଶ, କୌଣସି ସୌନ୍ଦର୍ଯ୍ୟର କୌଣସି ମାନେ ନାହିଁ। ଆପଣ ଯେତେବେଳେ କାହାକୁ ହୃଦୟରୁ ଭଲ ପାଆନ୍ତି, ସେତେବେଳେ ଏସବୁ ଜିନିଷ ଆପଣଙ୍କୁ ବହୁତ ଫିକା ଲାଗିବ। ସିମିଲାର ସିଚୁଏସନ୍ ମୋ ସାଙ୍ଗେ ଘଟିଲା, କାରଣ ମୋ ନାନୀ ହିଁ ଥିଲା ଯିଏ ମୋ କେଶକୁ ବହୁତ ଭଲ ପାଏ। ସବୁବେଳେ କହେ, କାହିଁ ତୁ, ଧର ମୁଁ କେୟାର ନେଉନି, କାହିଁକି କେୟାର ନେଉନୁ, ସେ ଜିନିଷଟା ବି ତାର ଥାଏ। ଆଣ୍ଡ ସିଏ ଯେତେବେଳେ ଗଲା, ମୋତେ ଗୋଟେ ଜିନିଷ ଫିଲ୍ ହେଲା ମ୍ୟାଡ଼ାମ୍, ଯେ ମୋ ମା ଯାଇଛି। ମୁଁ ଆଗରୁ ବି କହିଛି, ମୋର ତିନି ଜଣ ମା, ଯିଏ ଜଣେ ଜନ୍ମ ଦେଇଛନ୍ତି ଆଣ୍ଡ ଆଉ ଦୁଇ ଜଣ ପିଇସି ଯିଏ ଆମ ସହିତ ରୁହନ୍ତି, ସେ ଅନମ୍ୟାରେଡ଼। କିନ୍ତୁ ଛୋଟ ଦିନରେ ବଡ଼ ହେଲା ଯାଏଁ ସେମାନେ ମୋତେ ବଡ଼ କରିଛନ୍ତି, ପାଳନକର୍ତ୍ତା ଦୁଇ ଜଣ। ତ ମୋ ମା ଯାଇଛି, ଆଉ ଯେତେବେଳେ ମୋ ମା ଯାଇଛି, ତା ଆଗରେ ମୋତେ ଲାଗେନି ଯେ ମୋ ସୌନ୍ଦର୍ଯ୍ୟ କିଛି ମ୍ୟାଟର୍ କରେ। ତାର ବି ମୁଁ ଗୋଟିଏ ସନ୍ତାନ, ସେ ମ୍ୟାରେଜ୍ କରିନଥିଲା, ସବୁବେଳେ ନିଜ ଝିଅଠୁ ଅଧିକ ଦେଖିଛି ସେ। ବାସ୍, ସେଥିପାଇଁ ଏ ଡିସିସନ୍ଟା ନେବା ପାଇଁ ସେତିକି କାଫି ଥିଲା, ଆଉ କିଛି ଦରକାର ନଥିଲା।
ମ୍ୟାମ୍, ଆମେ ଜାଣିବା ପାଇଁ ଚାହିଁବୁ ପିସିଙ୍କ ସହିତ କ'ଣ ମାନେ କ'ଣ ଘଟିଥିଲା ସେ ବିଷୟରେ ଟିକେ।
ଆକ୍ଚୁଆଲି ମୋ ପିଇସି ହେଉଛନ୍ତି ଓଡ଼ିଶାର ସେକେଣ୍ଡ ପୋଲିଓ ପେସେଣ୍ଟ। ତ ଯେହେତୁ ପୋଲିଓ ଆଫେକ୍ଟେଡ଼ ଥିଲେ, ତାଙ୍କ ବଡ଼ିଟା ବେଣ୍ଡ ହେଇଯାଇଥିଲା, ଯାହା ଯୋଗୁଁ ତାଙ୍କର ଅଲରେଡ଼ି ଗୋଟେ ଲଙ୍ଗସ୍ ଫେଲିଓର ଥିଲା ଆଣ୍ଡ ସେ ଗୋଟେ ଲଙ୍ଗସରେ ହିଁ ସର୍ଭାଇଭ୍ କରୁଥିଲେ। ଆଣ୍ଡ ସଡନଲି ତାଙ୍କୁ ନିମୋନିଆ ଆଟାକ୍ ହେଲା, ଯାହାର କୌଣସି ପ୍ରକାର ସିମ୍ପଟମ୍ସ ଆମେ ଜାଣିନଥିଲୁ। ସଡନଲି ସକାଳୁ ତାଙ୍କ ଦେହ ଖରାପ ହେଉଛି, ଆମେ ତାଙ୍କୁ ହସ୍ପିଟାଲ ନେଇଗଲୁ। ମୋତେ ଲାଗିଲା ଯେ ମେ ବି କିଛି ଗୋଟେ ନର୍ମାଲ ୟୁରିନାରୀ ଇନଫେକ୍ସନ୍ ହେଇଛି, ସେଠି ତାର ବାରମ୍ବାର ୟୁରିନେସନ୍ ହେଉଥିଲା। କିନ୍ତୁ ନେଇକି ଗଲାବେଳକୁ ଅଧା ବାଟରେ ସେ କହିଲା ଯେ ମୁଁ ଆଉ ନିଶ୍ୱାସ ନେଇପାରୁନି।
So I have to admit, ତାଙ୍କ ପାଖରେ ଯେଉଁ ହସ୍ପିଟାଲଟା ଥିଲା, ଆଡ଼ମିଟ୍ କରିବାକୁ ପଡ଼ିଲା। ଆଡ଼ମିଟ୍ ହେଲା ପରେ ତାଙ୍କୁ କୁହାଗଲା ଯେ ନାଇଁ, ଆଇସିୟୁକୁ ନେବାକୁ ପଡ଼ିବ। ନିୟରଲି ୱାନ୍ ମନ୍ଥର ପ୍ରୋସେସ୍ ଥିଲା, ଆଇସିୟୁ, ଭେଣ୍ଟିଲେଟର, ବାରମ୍ବାର ଯିବା ଆସିବା। ୱାନ୍ ମନ୍ଥ ତାଙ୍କ ସହିତ ବିତିଲା ଆଣ୍ଡ ୱାନ୍ ମନ୍ଥ ପରେ ହଠାତ୍ ଡେଥ୍ ହେଲା।
କାହିଁକି ଡିସାଇଡ୍ କଲେ ଯେ ମୁଁ କେଶ ଦାନ କରିବି? ଯେତେବେଳେ ଡିସିସନ ନେଲେ, ଘର ଲୋକଙ୍କର ରିଆକ୍ସନ କ'ଣ ଥିଲା?
ଡିସାଇଡ୍ ଏଥିପାଇଁ କଲି ମ୍ୟାମ୍, ଯେତେବେଳେ ଆମର ପ୍ରଥା ପରମ୍ପରା ରହିଛି ଯେ ଜଣଙ୍କର ମୃତ୍ୟୁ ହୁଏ, ତାଙ୍କର ଯିଏ ସନ୍ତାନ ସନ୍ତତି ଥାଆନ୍ତି, ସେମାନେ କେଶଦାନ କରନ୍ତି। କିନ୍ତୁ ମୁଁ ଦେଖିଲି ଗୋଟେ ଜିନିଷ ଯେ ମୋ ସାଙ୍ଗେ ବି ସେଇଆ ହେଲା। ମୁଁ ଗଲି ଆଜ୍ ତାଙ୍କର, ମୁଁ ବି ମାନେ ମୋ ବାପା ତାଙ୍କର ମୁଖାଗ୍ନି ଦେଇଥିଲେ ଆଣ୍ଡ ତାଙ୍କ ସହିତ ମୁଁ ବି ମିଶିକି ମୁଖାଗ୍ନି ଦେଇଥିଲି। ତ ବାପା ଯେତେବେଳେ କେଶଦାନ କରୁଥିଲେ, ମୁଁ କହିଲି ମୁଁ କେଶଦାନ କରିବି। ଆଣ୍ଡ ସେଠି ମୋତେ ମନା କରାଗଲା କି ନାଇଁ, ଆପଣ କେଶଦାନ କରିପାରିବେନି, କାରଣ ଆପଣ ଜଣେ ଝିଅ ଆଉ ଆପଣ ହେଉଛନ୍ତି ପରଧନ। ମୁଁ କହିଲି ଏଇଟା ପସିବଲ୍ ହିଁ ନୁହେଁ, ମୁଁ କେମିତି ପରଧନ? ମୋ ବାପା ମା ମୋତେ ଜନ୍ମ ଦେଇଛନ୍ତି, ତାଙ୍କ ରକ୍ତ ପ୍ରବାହିତ ହେଉଛି, ମୋ ନାନୀର ଶରୀରର ରକ୍ତ ମୋ ଦେହରେ ପ୍ରବାହିତ ହେଉଛି, ସିଏ ମୋତେ ଛୋଟରୁ ବଡ଼ କରିଛି, ତା ପାଇଁ କେଶଦାନ କରିବା ପାଇଁ ପୁଅ ଝିଅ ବର୍ତ୍ତମାନ ଡିଫାଇନ୍ ହେବା ଦରକାର କି? ସିଏ ତ ମୋତେ ବଡ଼ କଲାବେଳେ ପୁଅ ଝିଅ ଭାବିନଥିଲା ନା, ସିଏ ତ ମୋତେ ସେତିକି ଭଲ ପାଇବା ଦେଇକି ବଡ଼ କରିଥିଲା। ମୁଁ କହିଲି ମୋତେ କରିବାର ଅଛି। ସେଦିନ କରିହେଲାନି, ଯେହେତୁ ଆମର ଯିଏ ପୂଜା କରିଥିଲେ ବ୍ରାହ୍ମଣ, ସେ ବହୁତ ଏଜେଡ଼ ପର୍ସନ୍, ତାଙ୍କ ସମ୍ମାନାର୍ଥେ ମୁଁ କଲିନି। ବଟ୍ ପର ସମୟରେ ଯେମିତି ମୋତେ କୁହାଗଲା ଯେ ଆପଣ ନାନୀଙ୍କ ପାଇଁ ମାନସିକ ରଖିପାରିବେ, ମାନସିକ ରଖିକି ମୁଣ୍ଡନ କରିପାରିବେ। ତ ସେଇ ହିସାବରେ ମାନସିକ ରଖିଲି ମହାଦେବଙ୍କ ପାଖରେ, ତାର ମୁକ୍ତି ପାଇଁ, ତାର ଗୋଟେ ସୁନ୍ଦର ପୁନର୍ଜନ୍ମ ପାଇଁ। ଆଉ ତାପରେ
ଏଇଟା ମାନେ କ'ଣ ଆଗରୁ ଏମିତି ମାଇଣ୍ଡରେ କେବେ ଆସିଥିଲା ନା ଏମିତି ସଡନ୍ ଆପଣ ଭାବିଲେ ଯେ ନାଇଁ, ମୁଁ ଏଇ ପଦକ୍ଷେପଟା ନେବା ଦରକାର ଗୋଟେ ଭଲ ପାଇବା ଦୃଷ୍ଟିରୁ?
ନା ମ୍ୟାମ୍, ଆଗରୁ କେବେ ମୁଁ ତ ମୋ ନାନୀର ଡେଥ୍ କଥା ହିଁ ଚିନ୍ତା କରିନଥିଲି। ଆଗରୁ ଏସବୁ ମାଇଣ୍ଡରେ ଆସିବା ଅସମ୍ଭବ। କିନ୍ତୁ ହଁ, ମୁଁ ଆରମ୍ଭରୁ ସବୁବେଳେ ବିରୋଧ କରେ ଯେ ଯେତେବେଳେ ନାରୀମାନଙ୍କୁ ତାଙ୍କ ନିଜ ଘରର କର୍ମଠୁ ରୋକାଯାଏ, ମୁଁ ସବୁବେଳେ ବିରୋଧ କରି ଆସିଛି। ଆପଣ ଯଦି ସୋସିଆଲ ମିଡ଼ିଆ ମୋର ପୋଷ୍ଟ ବି ଦେଖିବେ, ଆଜି ନୁହେଁ, ପ୍ରତି କ୍ଷେତ୍ରରେ ମୁଁ ନାରୀମାନଙ୍କ ପାଇଁ ଲେଖି ଆସିଛି। ଯେଉଁ ନାରୀଙ୍କୁ ଯେଉଁଠି ଅବଳା ଦୁର୍ବଳ ବୋଲି କୁହାଯାଇଛି, ସେ ଜାଗାରେ ମୁଁ ସବୁବେଳେ କହିଛି ଯେ ନାରୀ କେବେ ବି ଅବଳା ଦୁର୍ବଳ ନୁହେଁ, ସିଏ ସବୁବେଳେ ସବଳା ଥିଲା ଆଉ ସବଳା ରହିବ। କିନ୍ତୁ ଏଇ ଡିସିସନ୍ ପର୍ଟିକୁଲାରଲି ମୁଁ କେବେ ଭାବିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ହିଁ ହେଲା। ସେ ଯେତେବେଳେ କହିଲେ, ମୁଁ ତାଙ୍କୁ ଗୋଟିଏ ପ୍ରଶ୍ନ କରିଥିଲି ଯେ ଯେତେବେଳେ ଘରେ ଜଣେ ଅସୁସ୍ଥ ହୁଅନ୍ତି, ସବୁଠୁ ଅଧିକ ଯଦି କେହି କେୟାର ନିଏ, ସେ ହେଉଛି ଗୋଟେ ନାରୀ। ଘରେ ଜଣେ ନାରୀ ଜଣଙ୍କର କେୟାର ନେଇପାରିବ, କିନ୍ତୁ ଯେତେବେଳେ ତାଙ୍କର ମୃତ୍ୟୁ ହେଇଯିବ, ତାଙ୍କୁ ସେଥିରୁ ବାଦ ଦିଆଯିବ ଯେ ସିଏ ତାଙ୍କର କର୍ମ କରିପାରିବେନି। ବର୍ତ୍ତମାନ ମୁଁ ଆପଣଙ୍କୁ ବି କ୍ୱେଶ୍ଚିନ୍ କରିବି। ମୁଁ ଅବଶ୍ୟ ସୋସିଆଲ ମିଡ଼ିଆରେ ବହୁତ ଜିନିଷ ଲୋକ ବହୁତ କଥା କହୁଛନ୍ତି ଯେ ଆପଣ ପରମ୍ପରା ଭାଙ୍ଗିଛନ୍ତି। ମୁଁ ଆପଣଙ୍କୁ ଗୋଟିଏ କ୍ୱେଶ୍ଚିନ୍ କରିବାକୁ ଚାହେଁ, ଯଦି ଆପଣ କହୁଛନ୍ତି ଯେ ଜଣେ ମୃତ୍ୟୁବରଣ କଲା ପରେ ତାର ଆତ୍ମୀୟ ସ୍ୱଜନ କେଶଦାନ କରିବା ଉଚିତ, ତାହେଲେ ନାରୀ କ'ଣ କାହାର ଆତ୍ମୀୟ ସ୍ୱଜନ ନୁହେଁ? ନାରୀ କ'ଣ କାହାର ନିଜର ନୁହେଁ? ସେଥିପାଇଁ ତାକୁ କେଶଦାନ କରିବାରୁ ରୋକାଯାଏ କି? ନା ନାରୀର ସୌନ୍ଦର୍ଯ୍ୟତା ଦୁନିଆ ପାଇଁ ଏତେ ମ୍ୟାଟର କରେ ଯେ ତାର ଭଲ ପାଇବା ବି ତା ସୌନ୍ଦର୍ଯ୍ୟ ଆଗରେ ତୁଚ୍ଛ? ନା ଆପଣମାନେ ଗୋଟେ ନାରୀକୁ ସିଏ ନଜରରେ ଦେଖିପାରିବେନି, ସେ ସୌନ୍ଦର୍ଯ୍ୟ ବିନା ଦେଖିପାରିବେନି ବୋଲି ଆପଣମାନେ ରୋକିବାକୁ ଚେଷ୍ଟା କରନ୍ତି? ନିହାତି ଭାବେ ସମାଜକୁ ପ୍ରଶ୍ନ ରହିବ।
ଅତି ସୁନ୍ଦର ଆଉ ଡିପ୍ କଥାଟି, ପ୍ରଶ୍ନଟି ଆପଣ ଆମ ସମ୍ମୁଖରେ ଆଣିଛନ୍ତି, ସମସ୍ତଙ୍କ ସମ୍ମୁଖରେ ଆଣିଛନ୍ତି। ବୋଧହୁଏ କିଛି ଜଣଙ୍କୁ ଖଟା ମଧ୍ୟ ଲାଗିପାରେ ଏ ପ୍ରଶ୍ନଟି। ବହୁତ ହି ସୁନ୍ଦର ପ୍ରଶ୍ନଟି ରହିଥିଲା। ମ୍ୟାମ୍, ଯେତେବେଳେ ଆପଣ ଡିସାଇଡ୍ କଲେ ଯେ କେଶଦାନ କରିବେ ବୋଲି, ଘରେ ବାପା ମା, ଯେହେତୁ ଆପଣ ଜଣେ ଝିଅ, ତ ସେତେବେଳେ ସେମାନେ କ'ଣ କହିଥିଲେ? ଘର ସମ୍ପର୍କୀୟ ମାନେ କ'ଣ କହିଥିଲେ?
ମ୍ୟାମ୍, ମୁଁ ବହୁତ ନିଜକୁ ଲକି କହିବି, ଫର୍ଚୁନେଟ୍ କହିବି। ଏଇ ଯେଉଁ ଡିସିସନ୍ ମୁଁ ନେଇଛି, ମୋ ବାପା ମା ମୋତେ ଗୋଟେ କ୍ୱେଶ୍ଚିନ୍ କରିନାହାନ୍ତି। ଆଜି ବି ମୋ ବାପାଙ୍କୁ ପଚାରିବେ, ସିଏ ଡାଇରେକ୍ଟଲି କୁହନ୍ତି ମୁଁ ବହୁତ ଗର୍ବିତ। ମୋ ବୋଉ କହେ ମୁଁ ବହୁତ ଗର୍ବିତ। ଆଣ୍ଡ କାଲି ଗୋଟେ ଇଣ୍ଟରଭ୍ୟୁ ଆସିଥିଲା, ଯାହାକୁ ଦେଖି ମୋ ବୋଉ କାନ୍ଦୁଥିଲା, ମୋ ଘରେ ମୋ ନାନୀମାନେ କାନ୍ଦୁଥିଲେ ଯେ ଆମ ଝିଅ ଏତେ ବଡ଼ କାମ କରିଛି। ତେଣୁ ଲୋକ ବି କହୁଛନ୍ତି ଆଣ୍ଡ ଲୋକଙ୍କ କଥା ଏଥିପାଇଁ ଫରକ ପଡ଼ୁନି, କାରଣ ମୋ ପ୍ୟାରେଣ୍ଟସ୍ ମୋ ଭଲ ପାଇବା ଯେଉଁମାନେ ମୋତେ ଦେଇଛନ୍ତି, ମୋ ନିଜ ଲୋକ ମୋତେ ପ୍ରଶ୍ନ କରନ୍ତିନି ଆଉ ସେମାନେ ଷ୍ଟେପ୍ଟାକୁ ବହୁତ ଅଧିକ ସପୋର୍ଟ କରିଛନ୍ତି।
ଯେତେବେଳେ ଆପଣ ପିଉସୀଙ୍କ ଘଟଣା ଶୁଣିଲେ, ତ ସେ ସମୟରେ ଆପଣ କୋଉଠି ଥିଲେ? କେମିତି କ'ଣ ରିଆକ୍ସନ୍ ଥିଲା ମ୍ୟାମ୍?
ଆକ୍ଚୁଆଲି ତାର ଜଷ୍ଟ ପ୍ରିଭିୟସ୍ ଡେ ଗୋଟେ ଅପରେସନ୍ ହେଇଥିଲା, ଟ୍ରାକିଓଷ୍ଟୋମି। ତ ଆମମାନଙ୍କୁ ଲାଗିଥିଲା ଯେ ସିଏ କ୍ୟୁର୍ ହେଇଗଲା, ବର୍ତ୍ତମାନ ଆମେ ତାକୁ ଆଫ୍ଟର 2 to 3 days ଆମେ ନେଇପାରିବା ଘରକୁ। ଆମେ ମାନେ ହସ୍ପିଟାଲ ଫ୍ରଣ୍ଟରେ ହିଁ ଥିଲୁ। ସକାଳ ଟାଇମ୍ 5ଟାରୁ 5:30 ଭିତରେ ହେଇଥିବ। ଆମେ ଯାଇଥିଲୁ ଚା ପିଇବା ପାଇଁ। ଯେତେବେଳେ ଚା ପିଇକି ଜଷ୍ଟ ରିଟର୍ନ ଆସୁଛୁ, ମାନେ ହସ୍ପିଟାଲରୁ ହଠାତ୍ କଲ୍ ଆସିଲା ଯେ ତାର ହାର୍ଟବିଟ୍ ଡ୍ରପ୍ ହେଉଛି, ଜବକି ତାର ହାର୍ଟର ଇସ୍ୟୁଜ୍ ନଥିଲା। ଆମେ ଆସିକି ପହଞ୍ଚିଲୁ ଇମର୍ଜେନ୍ସି ୱାର୍ଡ଼କୁ। ଯେତେବେଳେ ଗଲୁ, ଆଇସିୟୁକୁ ଗଲୁ, ସେତେବେଳେ ଅଲରେଡ଼ି ତାର ହାର୍ଟବିଟ୍ ଡ୍ରପ୍ ହେଇସାରିଥିଲା, ନିୟରଲି ଜିରୋ ହେଇଯାଇଥିଲା। ଡକ୍ଟର୍ସ ତାଙ୍କର ଟ୍ରାଏ ଜାରି ରଖିଥିଲେ। ଯଦି ରିଆକ୍ସନ୍ କଥା କହିବି ମ୍ୟାଡ଼ାମ୍, ରିଆକ୍ସନ୍ ଦେବା ପାଇଁ ସମୟ ନଥିଲା ହାତରେ, କାରଣ ହଠାତ୍ ଏମିତି ଗୋଟେ ଜିନିଷ ହେଇଯିବ, ଯେଉଁ ଲୋକଟା କିଛି ଦିନ ତଳେ ଆମ ସାଙ୍ଗେ କଥା ହେଉଥିଲା, ଏମିତି ଗୋଟେ ହଠାତ୍ ଜିନିଷ ହେଇଯିବ, ମୁଁ କେବେ ଭାବି ବି ନଥିଲି। ଆଣ୍ଡ ଏତେ ଡିଷ୍ଟର୍ବିଂ ଥିଲା ସେ ସମୟରେ। ଯେଉଁ ନାନୀ ମୋତେ ଅକ୍ଷର ଶିଖେଇଥିଲା, ତାର ଡେଥ୍ ସାର୍ଟିଫିକେଟ୍ରେ ସିଗ୍ନେଚର୍ କରିବା ପାଇଁ ମୁଁ ଡାକିଥିଲେ ଆଣ୍ଡ କାଫି ଟଫ୍ ଥିଲା। ମୁଁ ଯାଇକି ଯେତେବେଳେ ଲେଖୁଥିଲି, ମୋତେ ମୋର ନାଁ ମନେ ପଡ଼ୁନଥିଲା, ମୋର ଡେଟ୍ ମନେ ପଡ଼ୁନଥିଲା, ଆଖିରେ ଏତେ ଲୁହ ଯେ ଲେଖି ହେଉନଥିଲା। କିନ୍ତୁ ଗୋଟେ କଥା ଏଥିରେ କହିବି ନିହାତି, ମୋ ନାନୀ ମୋତେ ଶିଖେଇକି ଯାଇଛି ମ୍ୟାଡ଼ାମ୍ କି ମୋର କିଛି ବି ହେଇଯାଉ, କେବେ ଆଖିରୁ ଲୁହ ଝରେଇବୁନି। ତେଣୁ ସେଇ ଲୁହ ସେଇ ଯାଏଁ ରହିଲା, ଆଖିରୁ ଲୁହ ଝରିନି, ଆଜି ବି ଝରୁନି। କଷ୍ଟ ସମସ୍ତଙ୍କୁ ହେଇଛି, ହବ, କିନ୍ତୁ ସବୁବେଳେ ଚେଷ୍ଟା କରିବି ଏଇ ଆଖିରୁ କେବେ ଲୁହ ଝରିବନି।
ତେବେ ମ୍ୟାଡ଼ାମ୍, ସୋମାଦତ୍ତା ମିଶ୍ର ଯିଏ ସମସ୍ତଙ୍କ ସାମ୍ନାରେ ସାମ୍ବାଦିକତା କରନ୍ତି, ଆମ ସାମ୍ନାରେ ଆଜି ବସିଛନ୍ତି, ନାନୀଙ୍କର ଅବଦାନ କ'ଣ ରହିଛି ଆଜି ସୋମାଦତ୍ତା ମିଶ୍ର ଏତେ ବଡ଼ ହେଇପାରିଛନ୍ତି, ଏଠି ଆସି ପହଞ୍ଚି ପାରିଛନ୍ତି?
ନାନୀର ଅବଦାନ ଆଜ୍ଞା କ'ଣ କହିବି, ନାନୀ ତ ଜୀବନ ଆରମ୍ଭରୁ ମୋତେ କରିଆସିଛି। ମାନେ ମୁଁ ହେଇଥିଲି ଛୋଟଟି ପୁରା, ଜନ୍ମ ହେଲା ଟାଇମ୍ରେ ମୋ ବୋଉର ଦେହ ଖରାପ ଥିଲା 6 ମନ୍ଥସ୍ ଯାଏଁ। ସିଏ polio affected, body pain still, ମାନେ ଏତେ ଗରମ ହେଉଥାଏ, ତାଲଚେର ଜାଣିଥିବେ, ତାଲଚେର ଭଳିଆ ସିଟିରେ ମୁଁ ଜନ୍ମ ହେଇଥିଲି, ବହୁତ ଗରମ ସେଠି। ମୁଁ କାନ୍ଦୁଥିବି, ସେ ମୋତେ କୋଳ ଧରି ବସିଥିବ। ତ ଜୀବନ ଗୋଟେ ମାଠୁ ଅଧିକ ସିଏ ଥିଲା। ଅବଦାନ ଯଦି ଜର୍ଣ୍ଣାଲିଜମ ପାଇଁ କହିବେ, ଲେଖା ଲେଖି ଯେବେ ମୁଁ ଶିଖିନଥିଲି, ସେବେଠୁ କବିତା ଲେଖିବାକୁ ମୁଁ ଭଲ ପାଏ। ବହୁତ ଛୋଟ ହେଇଥିଲି ମୁଁ, ସେତେବେଳେ ଓଡ଼ିଆ ଲେଖା ଶିଖିନଥିଲି, ଇଂଲିଶ ମିଡ଼ିୟମରେ ପଢ଼ୁଥିଲି। ସିଏ ସେତେବେଳେ ମୋ ପାଇଁ କବିତା ଲେଖୁଥିଲା, ମୁଁ କହେ ଆଣ୍ଡ ସିଏ ଲେଖେ। ଏମିତି ଅନେକ ଛୋଟ ଛୋଟ ଜିନିଷରେ ସେ ମୋର ସପୋର୍ଟ ସିଷ୍ଟମ୍ ବନିଛି। ଯେତେବେଳେ ସାମ୍ବାଦିକତାକୁ ଆସିଲି, ମୋ ନନା ଟିକେ ଡରନ୍ତି, ଝିଅଟା ସାମ୍ବାଦିକତା କରୁଛି, କ'ଣ ଅସୁବିଧା ଆସିବ। ସିଏ ଗୋଟେ ମଣିଷ ଯିଏ ସବୁବେଳେ ଷ୍ଟ୍ରଙ୍ଗଲି ମୋ ପଛରେ ଛିଡ଼ା ହେଇଛି। ମୁଁ ଯେତେବେଳେ ବି କିଛି ମୋ ଏଗେନଷ୍ଟରେ ଜିନିଷ ଆସିଛି, ମୁଁ ଯେତେବେଳେ ତାକୁ ଯାଇ କହିଛି, ସେ ସବୁବେଳେ କହିଛି ମୁଁ ତୋ ପଛରେ ସବୁବେଳେ ଛିଡ଼ା ହେଇଥିବି, ଆଣ୍ଡ ଛିଡ଼ା ହେଇଛି ବି। ଇଭିନ୍ if ମୋର ଜର୍ଣ୍ଣାଲିଜିମ୍ ପଢ଼ିବା ତା ଯୋଗୁଁ, ମୁଁ ଏଠି କ୍ୟାମେରା ଆଗରେ କହିବାକୁ ଚାହିଁବି, ଜର୍ଣ୍ଣାଲିଜିମ୍ ପଢ଼ିବାରେ ଯାହା ବି ଖର୍ଚ୍ଚ ହେଇଛି, ମୋ ପ୍ୟାରେଣ୍ଟସ୍ ଖର୍ଚ୍ଚ କରିନାହାନ୍ତି, ମୋ ନାନୀ ହିଁ ଖର୍ଚ୍ଚ କରିଥିଲା। କାରଣ ତାର ସ୍ୱପ୍ନ ଥିଲା ମୁଁ ଗୋଟେ ଭଲ ଜର୍ଣ୍ଣାଲିଷ୍ଟ ବନେ, ଇଚ୍ଛା ଥିଲା ମେନ୍ ଷ୍ଟ୍ରିମ୍କୁ ଆସିବି, ବହୁତ ଲୋକ ଚିହ୍ନିବେ। ସେ ଇଚ୍ଛାଟା ତ ହେଇପାରିଲାନି, କିନ୍ତୁ ଯେତିକି ପାରିଛି ଦେବାକୁ ଟ୍ରାଏ କରିଛି। ଦେଖନ୍ତୁ, ସତ କଥା ହେଲା, ଯେତେବେଳେ ଆମେ ଜୀବନକୁ ଜାଣିଛେ, ଜୀବନ ପରେ କ'ଣ ଅଛି ସେଇଟା ଆମେ କେହି ଜାଣନ୍ତିନି। ମୁଁ ତ ଆଶା କରିବି ଯଦି କିଛି ଜୀବନ ପରେ ଗୋଟେ ସତ୍ତା ଥାଏ, ସେ ଦେଖୁଥିବ, ଖୁସି ହେଉଥିବ, କିନ୍ତୁ ଯଦି ନାହିଁ, ସେ ଦୁଃଖ ସବୁବେଳେ ରହିବ।
ଆମେ ମଧ୍ୟ ଦେଖୁଥିଲୁ ଆପଣ ଗୋଟେ ଅଡ଼ିସନ୍ ଦେଇଥିଲେ ବୋଧେ, ରଜ କୁଇନ୍ରେ ମେ ବି ଗୋଟେ ଅଡ଼ିସନ୍ ମଧ୍ୟ ଦେଇଥିଲେ। ବର୍ତ୍ତମାନ ଜର୍ଣ୍ଣାଲିଜିମ୍ କରୁଛନ୍ତି, କ୍ୟାମେରା ସାମ୍ନାରେ ରହିବା ହେଉଛି ଆପଣଙ୍କ ପ୍ୟାସନ୍, ମାନେ ଗୋଟେ ଯାହା ଆମେ ଆକଳନ କରିପାରିଲୁ, ଯେହେତୁ ଆପଣଙ୍କ ଯାହା ପ୍ରିଭିୟସ୍ ଜିନିଷରେ ଆମେ ଯାହା ଜାଣିଲୁ। ଯେତେବେଳେ ଆପଣଙ୍କ ମଧ୍ୟ ଲଙ୍ଗ ହେୟାର ମଧ୍ୟ ରହିଥିଲା, ତ ଯେତେବେଳେ ଆପଣ କାଟିଲେ, କ'ଣ ଚାଲିଥିଲା ମ୍ୟାଡ଼ାମ୍ ମନ ଭିତରେ?
ମ୍ୟାଡ଼ାମ୍, ମୁଁ ଯେତେବେଳେ କାଟିବାକୁ ଗଲି ହେୟାର, ସମସ୍ତେ କ୍ୱେଶ୍ଚନ୍ କରୁଥିଲେ କାହିଁକି କାଟୁଛନ୍ତି। ଅନେକଙ୍କୁ ଲାଗିଲା କି ମେ ବି କିଛି ଦେହ ଖରାପ ଥିବ କାଟୁଥିବେ, କିନ୍ତୁ ସେମିତି କିଛି ନଥିଲା। ମୁଁ ଯେତେବେଳେ କହିଲି, ଲୋକ ଅନେକ କ୍ୱେଶ୍ଚନ୍ କଲେ, ନାହିଁ ସଂସ୍କୃତି ଉପରକୁ ଆସୁଛି, ଏଇଟା ସେଇଟା, କିନ୍ତୁ ତାଠୁ ଅଧିକ ମ୍ୟାଡ଼ାମ୍ ଲୋକଙ୍କର ମୁଁ ଆପ୍ରିସିଏସନ୍ ଆଖିରେ ଦେଖିଲି, ଯେଉଁଟାକି ମୋତେ ଆହୁରି ଅଧିକ ସାହସ ଦେଇଥିଲା। ଯେମିତି କହିଲେ, ଘର ଲୋକ ଯେତିକି ସପୋର୍ଟ ଦେଇଥିଲେ, ସିଏ ଆହୁରି ଅଧିକ ସାହସ ଦେଲା। ଆଉ ସତ କଥା ହେଲା, ମୁଁ ଯେତେବେଳେ କାଟିବାକୁ ଯାଇଥିଲି, ମୋ ମାଇଣ୍ଡରେ କେବଳ ଗୋଟିଏ ଜିନିଷ ଚାଲିଥିଲା, ମୁଁ ମୋ ନାନୀର ପୁଅ, ମୁଁ ମୋ ନାନୀର ଝିଅ। ତେଣୁ କେବେ ଭାବିବାର ମୌକା ମିଳିଲାନି ଯେ ମୁଁ କାଟି ସାରିଲା ପରେ କେମିତି ଦେଖାଯିବି, ମୁଁ କ୍ୟାମେରା କେମିତି ଫେସ୍ କରିବି। ବିଶ୍ୱାସ କରନ୍ତୁ, ଆଜି ମୁଁ ଯେତେବେଳେ ମିରର ଆଗରେ ଛିଡ଼ା ହେଉଛି, ମୋତେ ମୁଁ ବହୁତ ସୁନ୍ଦର ଦେଖାଯାଉଛି।
କାରଣ ବୋଧେ ତାର ସେ ଭଲ ପାଇବା ଅଛି, ଲୋକଙ୍କର ସେ ଭଲ ପାଇବା ଅଛି, ଆପଣମାନେ ସେତିକି ଆପ୍ରିସିଏଟ୍ କରୁଛନ୍ତି, ଯାହାକୁ ନେଇକି ମୋତେ କେବେ ବି ଲାଗୁନି ଯେ ମୋର ବୋଧେ ଲଙ୍ଗ ହେୟାର ଥିଲେ ଭଲ ହେଇଥାନ୍ତା। ମୋତେ ମୋ ଲୁକ୍ ବହୁତ ଭଲ ଲାଗୁଛି। ଏବେ ତ ତାଠୁ ବହୁତ ଅଧିକ ଭଲ ଲାଗୁଛି, କାରଣ ଯେତେବେଳେ ଲଙ୍ଗ ହେୟାର ଥିଲା ସେତେବେଳେ କେବଳ ମୁଁ ସୋମଦତ୍ତା ମିଶ୍ର ଥିଲି, ଆଉ ଯେତେବେଳେ ଏମିତି ରୂପରେ ଆସିଛି ମୁଁ ମୋ ନାନୀ ତପସ୍ୱିନୀ ଦେବୀଙ୍କ ଝିଅ ସୋମଦତ୍ତା ମିଶ୍ର ହେଇକି ଆସିଛି।
ମ୍ୟାମ୍, ଅନେକ ପଜିଟିଭ୍ କମେଣ୍ଟ ସହିତ ନେଗେଟିଭ୍ କମେଣ୍ଟ ମଧ୍ୟ ଆସୁଛି ଯେ ଶୋ ଅଫ୍ କରୁଛି, ଦେଖେଇ ହେବା ପାଇଁ ଏମିତି ଜିନିଷ ସବୁ ଆସୁଛି ବହୁତ କିଛି। ତ ଏଇ ଜିନିଷକୁ କେମିତି ଟ୍ୟାକେଲ୍ କରନ୍ତି ଆଉ ସେମାନଙ୍କୁ କ'ଣ କହିବା ପାଇଁ?
ମ୍ୟାମ୍ ଦେଖନ୍ତୁ, ଗୋଟିଏ କଥା ଅଛି, सबसे बड़ा रोग क्या कहेंगे लोग। ଲୋକଙ୍କର କାମ ହେଲା କହିବା। ମୁଁ ଆଜିକା ଦୁନିଆରେ ଆପଣ ବି ଦେଖୁଥିବେ, ମୁଁ ବି ଦେଖୁଛି, ସୋସିଆଲ ମିଡ଼ିଆରେ ଆପଣ ଯଦି ଗାଳି ଦେଉଛନ୍ତି ଲୋକ ଆପଣଙ୍କୁ ଦେଖିବାକୁ ପସନ୍ଦ କରିବେ। ଆପଣ ଯଦି ଭଲ କାମ କଲେ ଲୋକ କହିବେ ଏଇଟା ଶୋ ଅଫ୍ କରୁଛି। ମୁଁ କାଲି ବି କମେଣ୍ଟ ପଢ଼ୁଥିଲି, ଅନେକ ଲୋକ ଆସିକି କ୍ୱେଶ୍ଚନ୍ କରୁଛନ୍ତି ଯେ ଆପଣ ନଖ କାହିଁ ବଢ଼େଇଛନ୍ତି, ଯଦି ଚୁଟି କାଟିଲେ ନଖ କାହିଁ ରଖିଛନ୍ତି। ତ ଫାଷ୍ଟ କଥା, ଆପଣ ଯେତେବେଳେ କାହା କମେଣ୍ଟ ଦେଉଛନ୍ତି ପୁରା ଭିଡ଼ିଓଟା ତ ଦେଖନ୍ତୁ। ନଖ ଆଜ୍ଞା 10ରେ କାଟିକି ଆସିଥିଲି ମୁଁ, ଆଉ ବର୍ତ୍ତମାନ ମାସେ ହେଲାଣି, 20 ଦିନ ଭିତରେ ନଖ କେତେ ବଢ଼େ ଆପଣ କହିପାରିବେ? ସାଇନ୍ସ ତା ପଛରେ କ'ଣ ଅଛି ଜାଣନ୍ତିନି। କିନ୍ତୁ ବହୁତ ଦୁଃଖର ବିଷୟ ଯେ ଆଜିକା ସମାଜ ମୁଁ ଆଜ୍ଞା ଦେଖୁଛି, ସମସ୍ତେ ନୁହନ୍ତି, ଯେଉଁ 80% ଲୋକ ଭଲ ଅଛନ୍ତି, କିନ୍ତୁ ଯେଉଁ 20% ଲୋକ ଅଛନ୍ତି, ଆଜି ଯଦି କାହାର ସ୍ୱାମୀ ଡେଥ୍ କରି ଯାଉଛନ୍ତି, ଲୋକ ସେଇଆ ଦେଖିବାକୁ ଯାଉନାହାନ୍ତି ଯେ ତାଙ୍କୁ ଗୋଟେ ଆମେ ଦେବା ସହାନୁଭୂତି, ସେଇଆ ଦେଖିବାକୁ ଯାଉନାହାନ୍ତି କି ସହାନୁଭୂତି ଦେବାକୁ ଯାଉନାହାନ୍ତି, ଦେଖିବାକୁ ଯାଉଛନ୍ତି ଯେ ସ୍ତ୍ରୀ ଲୋକଟା ବିଧବା ରୂପରେ କେମିତି ଦେଖାଯାଉଛି। ଆଜିର ଦୁନିଆ ସେଇଆ। ଆପଣ ଯଦି ଗୋଟେ ଜିନିଷରେ କାନ୍ଦିକି କହିବେ, ଲୋକ କହିବେ ଶୋ ଅଫ୍ କଲା। ଯଦି ନ କାନ୍ଦିଲେ, କାଲି ମୋର ବି କମେଣ୍ଟ ଆସିଛି ଯେ ତମେ ହସିକି କହୁଛ। କାହିଁ ଆଜ୍ଞା ହସିବିନି? କାହିଁକି ହସିବିନି? ମୋ ନାନୀ ଯାଇଛି, ସିଏ ମୋତେ ଶିଖେଇକି ଯାଇଛି ଜୀବନରେ ହସ ବାଣ୍ଟିବାର ଅଛି। କ୍ୟାମେରା ଆଗରେ ଲୁହ ଆସୁନଥିବ, ଗ୍ଲିସରିନ୍ ମାରିକି ଶୋ କରିବାର ମୋର କୌଣସି ଇଚ୍ଛା ଶକ୍ତି ନାହିଁ। ମୋତେ ଯଦି ହସ ଲାଗୁଛି, ମୁଁ ଯଦି ଖୁସି ଅଛି ମୋ କାମରେ, ମୁଁ ଖୁସି ହେଇ ରହିବି। ତେଣୁ ମୋତେ ଫରକ ପଡ଼େନି ମ୍ୟାଡ଼ାମ୍ କି ଲୋକ କ'ଣ କହୁଛନ୍ତି। ମୁଁ ତିନିଟି ଜିନିଷକୁ କେୟାର କରେ। ମୁଁ ଯାହା କରୁଛି ମୋତେ ଠିକ୍ ଲାଗୁଛି କି ନାହିଁ, ମୁଁ ମିରର ଆଗରେ ଛିଡ଼ା ହେଲେ ମୁଁ ମୋ ନିଜ କାମକୁ ଜଷ୍ଟିଫାଇ କରିପାରୁଛି କି ନାହିଁ। ସେକେଣ୍ଡ ଥିଙ୍ଗ, ମୋ ପ୍ୟାରେଣ୍ଟସ୍ କ'ଣ କହୁଛନ୍ତି, ମୋ ଘର ଲୋକ କ'ଣ କହୁଛନ୍ତି, ତାଙ୍କ ଆଖିରେ କେବେ ଲଜ୍ଜା ନଥାଉ, ତାଙ୍କ ଆଖି କେବେ ତଳକୁ ନ ଝୁକୁ ଯେ ମୋ ଝିଅ ଗୋଟେ ଗଲତ କାମ କରୁଛି। ତୃତୀୟ ହେଲେ ଭଗବାନ। ଯେତେବେଳେ ଭଗବାନ ମୋତେ କ୍ୱେଶ୍ଚିନ୍ ପଚାରିବେ ତମର କର୍ମ କେତେ ସଠିକ୍ କେତେ ଗଲତ, ମୁଁ ସେତେବେଳେ କହିପାରିବା ଦରକାର ଯେ ମୁଁ ସଠିକ୍ କର୍ମ କରିଛି। ଯିଏ ପ୍ରଶ୍ନ ପଚାରିବ ତା ଆଗରେ ମୁଁ ସେ ଦମ୍ଭର ସହିତ ଛିଡ଼ା ହେଇପାରିବା ଦରକାର। ମୋ ନଜର ସେଇ ଈଶ୍ୱରଙ୍କ ଆଗରେ ଝୁକିବା ଉଚିତ ନୁହେଁ। ମୁଁ ଏମିତି କୌଣସି କାମ କରିବିନି ଯେ ତାଙ୍କ ଆଗରେ ଝୁକିବ। ତେଣୁ ସେ ତିନି ଜଣଙ୍କ ଛଡ଼ା ନଥିଙ୍ଗ, ମୋତେ ଆଉ କେହି ଦରକାର ନାହିଁ।
ମ୍ୟାମ୍, ଯେତେବେଳେ ଆମେ ରାସ୍ତାରେ ଯାଉଥିବେ, ବହୁତ ପୁଅ ଯେତିକି ଅନଉଥିବେ, ଝିଅ ମଧ୍ୟ ସେତିକି ଅନଉଥିବେ ଯେ କ'ଣ ଝିଅଟା ଲଣ୍ଡା ହେଇଯାଇଛି। ସେମିତି କେବେ ରିଆକ୍ସନ୍ ଫେସ୍ କଲେଣି ଏବେ ପର୍ଯ୍ୟନ୍ତ?
ମ୍ୟାମ୍, ଅନେକ ଲୋକ, ମୁଁ ତ ଲଣ୍ଡା ହେଲା ପରେ ମୁଁ କ୍ୟାପ୍ ୟୁଜ୍ କରୁନି। ମୋତେ ସମସ୍ତେ କହିଲେ କ୍ୟାପ୍ ଲଗେଇଦେବୁ, ମୋତେ ଲାଗୁନି ଯେ ମୋତେ କ୍ୟାପ୍ ୟୁଜ୍ କରିବାଟା ଠିକ୍ ହେବ ବୋଲି। ଯଦି ଗୋଟେ ଜିନିଷ କରିଛି ତ ସମସ୍ତେ ଜାଣିବା ଦରକାର। ତ ଗଲେ ବହୁତ ଅନାନ୍ତି। ମୁଁ ତ ମାର୍କେଟ ବିଲ୍ଡିଂ ବୁଲିକି ଆସିଲି, ଲୋକ ବହୁତ ଅନେଇଲେ। ମୁଁ ଯାଇଥିଲି କିଛି ସପିଂ କରିବା ପାଇଁ, ତାଙ୍କର ରିଆକ୍ସନ୍ କିଛି ଏମିତି ଥିଲା କି ମେ ବି କିଛି ଦେହ ଖରାପ ଅଛି କି କିଛି ଅଛି, ସେ କାଟିକି ଆସିଥିବେ। Then he asked me and ମୁଁ ତାଙ୍କୁ ଯେତେବେଳେ ବତେଇଲି, ବିଶ୍ୱାସ କରନ୍ତୁ, ସିଏ ମୋତେ କହିଲେ କି ଆକ୍ଚୁଆଲି ମୁଁ ତାଙ୍କ ଦୋକାନରୁ ବହୁତ ଜିନିଷ କିଣେ, ତ ସିଏ ମୋତେ ପଚାରିଲେ କି ମ୍ୟାଡ଼ାମ୍ ଆପଣ କାହିଁକି ଲଣ୍ଡା ହେଇଛନ୍ତି? ମାନେ ସେ ବହୁତ ଟାଇମ୍ ଯାଇ ଅନେଇକି ରହିଲେ, ଅନେଇକି ରହିଲେ, ହଠାତ୍ କ୍ୱେଶ୍ଚନ୍ କଲେ। ମୁଁ ତାଙ୍କୁ କହିଲି, ମୁଁ ଯେତେବେଳେ ତାଙ୍କୁ କହିଲି ମ୍ୟାଡ଼ାମ୍ ବିଶ୍ୱାସ କରନ୍ତୁ, ସିଏ ଜଣେ ପର୍ସନ୍ ଯିଏ ମୋତେ କହିଲେ ଯେ ମ୍ୟାଡ଼ାମ୍ ମୁଁ ଆଜି ଆପଣଙ୍କୁ ଦେଖି ବହୁତ ଖୁସି ଲାଗୁଛି, କାରଣ ଆଜିକା ଡେଟ୍ରେ ନା ପୁଅମାନେ ବାପା ମାଆଙ୍କୁ ଘରେ ରଖିବାକୁ ପସନ୍ଦ କରୁନାହାନ୍ତି। ଏପଟେ ଘରେ ରଖିକି ବାଡ଼ଉଥିବେ, କିନ୍ତୁ ଯେତେବେଳେ ମୁଖାଗ୍ନି ଦେବାର କଥା ଆସିବ ଆଗ ପୁଅ ଦୌଡ଼ିକି ପହଞ୍ଚିବ। ଝିଅମାନଙ୍କ କଥା ଯଦି କହିବା, ମ୍ୟାରେଜ୍ କରିକି ପଳେଇବେ, କିନ୍ତୁ ଏପଟେ ଦୋଷ ଦେଉଥିବେ ଭାଇ କାମ କଲାନି, ଭାଇ ଏଇଟା କଲାନି ସେଇଟା। ତେଣୁ ଆପଣ ନାନୀଙ୍କ ପାଇଁ କରୁଛନ୍ତି, ଏଇଟା ଦେଖି ଆମକୁ ବହୁତ ଖୁସି ଲାଗୁଛି। ଯେଉଁ ଭଲ ପାଇବା, ଯେଉଁ ରେସପେକ୍ଟ ତାଙ୍କ ଆଖିରେ ଦେଖିଲି, ବହୁତ ଖୁସି ଲାଗିଲା। ଆଣ୍ଡ ମୁଁ ବି ଭାବେ ଯେ ଯେଉଁମାନେ ଦେଖୁଥିବେ ସେତିକି ରେସପେକ୍ଟର ସହିତ ଦେଖୁଥିବେ, ସେତିକି ଭଲ ପାଇବାର ସହିତ ଦେଖୁଥିବେ। ଯଦି ଜାଣିନଥିବେ ଏବେ ଧୀରେ ଧୀରେ ଜାଣୁଥିବେ।
ମ୍ୟାମ୍, ଯେତେବେଳେ ଆମେ ସଜବାଜ ହେବାକୁ ଆସୁ, ସର୍ବପ୍ରଥମେ ଆମ ଚୁଟି ଉପରେ ଆମ ଲକ୍ଷ୍ୟ ଥାଏ, କ'ଣ ଆଜି ହେୟାର ଷ୍ଟାଇଲ୍ ବନେଇବୁ, କେମିତି ଟିକେ ନା ହେୟାର ଷ୍ଟାଇଲ୍ ହିଁ ପୁରା ଲୁକ୍ ହିଁ ଚେଞ୍ଜ ହେଇଯାଏ ଯଦି ଆମେ କହିବା। ତ ଯେତେବେଳେ ଆପଣ ବର୍ତ୍ତମାନ ସାମ୍ନାରେ ମିରରକୁ ଆସୁଛନ୍ତି, ତ ହଠାତ୍ ଏମିତି ହାତ ଆସିଯାଉଛି ମୁଣ୍ଡକୁ କି ମାନେ ଯେମିତି ସଜେଇଲା ଟାଇପ୍ର?
ହଁ, ଅଭ୍ୟାସ ଅଛି ନା। ଅନେକ ଟାଇମରେ ମୁଁ ଏମିତି ଏମିତି କରେ ତ ସେ ହାତ ପଳଉଛି ଅନେକ ଟାଇମରେ।
ପୂର୍ବ ଭିଡ଼ିଓରେ ମଧ୍ୟ ଦେଖିଥିଲୁ ଆପଣଙ୍କ ଇଣ୍ଟରଭ୍ୟୁରେ, ଆପଣ ଏମିତି ହାଲକା କରି
ସେଟା ହ୍ୟାବିଟ୍, ମାନେ ଆମର ନର୍ମାଲ ନେଚର ଥାଏ। ଆଣ୍ଡ ଆମର କ'ଣ ଥାଏ କି ଯେତେବେଳେ କ୍ୟାମେରା ଆଗକୁ ଆସୁଛ, ଏମିତି ଚୁଟି ଖୋଲା କରିକି ପୁରା ଇଏ କରିକି ଆସିବାର, ତ ସେଇ ହ୍ୟାବିଟ୍ଟା ରହିଯାଇଛି, ସେଇଟା ହେଉଛି। ଅନେକ ଟାଇମ୍ରେ ମୁଁ ତ ମୋ ନିଜର ଦେଖିଲିଣି, ମାନେ କିଛି ଗୋଟେ ଭିଡ଼ିଓ କରିବାକୁ ଯାଉଛି, ସେଇ ଜାଗାରେ ସେଇଭଳିଆ ହେଇଯାଉଛି। ମୁଁ ତାପରେ କହୁଛି, ନା ନା ନା, ମୋ ହେୟାର ନାହିଁ। ଏବେ ଟେନସନ୍ ଫ୍ରି, ମାନେ ଏଇ ହ୍ୟାବିଟ୍ରୁ ହଁ, ମୋତେ ବହୁତ ରିଲାକ୍ସ ଲାଗୁଛି। ହଁ, ବିଲକୁଲ ସତ କଥା। ଯଦି ହେୟାର ଥିବ ବହୁତ ଟେନସନ୍ ହୁଏ, ମାନେ କୁଆଡ଼େ ଗୋଟେ ବାହାରୁଛନ୍ତି, ହେୟାର ଷ୍ଟାଇଲ୍ଟା ନହେଲା ଯାଇ ନାଇଁ। ମୋର ବି ସେଇ ନେଚର୍ ଥିଲା। ମୋର ଯେଉଁ ଯାଏଁ ହେୟାର ଷ୍ଟାଇଲ୍ଟା ଠିକ୍ ନ ହେଇଥିବ, ମୁଁ ଭଲ ଦେଖାଯାଉନଥିବି, ମୋତେ ଜମା କୁଆଡ଼େ ଯିବାକୁ ଇଚ୍ଛା ହେବନି, କନଫିଡେଣ୍ଟ ଫିଲ୍ ହେବନି। କିନ୍ତୁ ଏବେ ମୁଁ ଆଶ୍ଚର୍ଯ୍ୟ ଯେ ମୁଁ ଯେତେବେଳେ ଟୋଟାଲ୍ କାଟି ଦେଇଛି ହେୟାର, ବାଲ୍ଡ ଲୁକ୍ରେ ଅଛି, ମୋତେ କାଫି କନଫିଡେଣ୍ଟ ଫିଲ୍ ହେଉଛି। ମୋତେ ମିରର ଆଗକୁ ଯିବାକୁ ପଡ଼ୁନି। ଇଚ୍ଛା ମାନେ ହେଉଛି ଯେ ୱାନ୍ସ ଦେଖିଦେଲେ ହେଇଗଲା। ଆଉ ଯେଉଁ ବାରମ୍ବାର ବାରମ୍ବାର ଦେଖିକି ଆଉ ଲୋ କନଫିଡେନ୍ସ ଯେଉଁ ହେଇଯାଉଥିଲା କି ନାଇଁ ଆଜି ମୁଁ ଭଲ ଦେଖାଯାଉନି, ସେ ଜିନିଷଟା ନାହିଁ। ବୋଧେ ଏ ସୌନ୍ଦର୍ଯ୍ୟ ଏସବୁ ବହୁତ କିଛି ଉପରକୁ ମୁଁ ପଳେଇଲା ଭଳିଆ ମୋତେ ଫିଲ୍ ହେଉଛି। ବହୁତ ଅଧିକ ଭଲ ପାଏ। ନର୍ମାଲ ମ୍ୟାଡ଼ାମ୍, ଝିଅମାନେ ତ ସେଇଟା ରହିବ। କାଫି ଯତ୍ନ, ସତ କଥା କହିବି, ଯତ୍ନ ନିଏ। ମୁଁ ନିଜେ ଏତେ ନେଇପାରେନି, ତ ବୋଉ ହେଇଗଲା, ନାନୀ ହେଇଗଲା, ଏମାନେ ନିଅନ୍ତି। ମୋତେ ଏତେ ଟାଇମ୍ ମିଳେନି ନର୍ମାଲି।
ମ୍ୟାମ୍, ଯେ ଗୋଟେ ଆମର ପ୍ରଥା ରହିଆସିଛି ଯେ ଝିଅମାନେ ଟିକେ ଅନ୍ତିମ କାମରୁ ଦୂରରେ ରହିବେ କି ଘରେ ଯଦି ବାପା ମା କିଏ ଚାଲିଗଲେ ତ ସେସବୁ କର୍ମରୁ ସେମାନେ ଟିକେ ଦୂରରେ ରୁହନ୍ତି। ଇଭିନ୍ ମୁଖାଗ୍ନି ଦେବା ପାଇଁ ମଧ୍ୟ ତାଙ୍କୁ ଆଲାଉ ନଥାଏ, କିଛି କର୍ମରୁ ମଧ୍ୟ ତାଙ୍କୁ ଅଲଗା ରଖାଯାଇଥାଏ। କିନ୍ତୁ ବର୍ତ୍ତମାନ ଆପଣ କହିବାକୁ ଗଲେ ଗୋଟେ ନୂତନ ଧରଣର ଗୋଟେ ଜିନିଷ କଲେ ଯେ ବାପା ମାଆଙ୍କ ପାଇଁ ବି ତ ନୁହନ୍ତି, ପିଉସୀଙ୍କ ପାଇଁ ଗୋଟେ ଜିନିଷ ଆପଣ ଷ୍ଟେପ୍ ନେଇଛନ୍ତି। ତ କୋଉଠି ନା କୋଉଠି ଅନେକ ଲୋକ ଅନେକ ଜିନିଷ ଆପଣଙ୍କ ଏଗେନଷ୍ଟରେ ମଧ୍ୟ ଆସିବ, କେମିତି କ'ଣ ତାକୁ ଟ୍ୟାକଲ୍?
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଫାର୍ଷ୍ଟ କଥା କହିବି, ଝିଅମାନଙ୍କୁ ଏସବୁରୁ ଦୂରରେ ରଖିବାର କୌଣସି ଜଷ୍ଟିଫିକେସନ୍ ନାହିଁ। ଆମେ ଯଦି ଆମ ସଂସ୍କୃତିକୁ ଜାଣିଛେ, ଆମେ ଯଦି ଶାସ୍ତ୍ରକୁ ସଠିକ୍ ହିସାବରେ ପଢ଼ିବା, ଆମେ ଯଦି ମୁକ୍ତି ମଣ୍ଡପ କଥା ଦେଖିବା, ଆପଣ ଦେଖିବେ କୌଣସି ଜାଗାରେ ଝିଅ କରିପାରିବନି ବୋଲି ଲେଖା ହେଇନି। ପ୍ରତ୍ୟେକ ଜାଗାରେ ସନ୍ତାନ ସନ୍ତତିର ମେନସନ୍ ରହିଛି ଯେ ନାଇଁ, ସେମାନେ କରିପାରିବେ। ଏଇ ପୁଅ ଝିଅ ଭେଦଭାବ ଏଇଟା ସମାଜ କ୍ରିଏଟ୍ କରିଛି। ଆମ ମେଣ୍ଟାଲିଟି ବର୍ତ୍ତମାନ ଏମିତି ହେଇଗଲାଣି, ଆମେ ପ୍ରତ୍ୟେକ ଜାଗାରେ ଭାବୁଛେ ଯେ ନାଇଁ, ଏଇଟା ପୁଅ କରିବା କଥା, ଏଇଟା ଝିଅ କରିବା କଥା ନୁହେଁ, ଯେଉଁଟା ନେଇକି ବହୁତ ବିରୋଧ ବି ହେଉଛି। କିନ୍ତୁ ମୁଁ ଗୋଟେ କଥା କହିବି, ବର୍ତ୍ତମାନ ଗୋଟେ ଟାଇମ୍ ଆସିଛି ଯେଉଁଠି ପ୍ରକୃତରେ ଭାରତୀୟ ସଂସ୍କୃତିକୁ ବୁଝିବାର ଆବଶ୍ୟକତା ଅଛି। କାରଣ ଭାରତୀୟ ସଂସ୍କୃତିକୁ ମୋଡ଼ିଫାଏ କରିକି ବହୁତ ଖରାପ ୱେରେ ରିପ୍ରେଜେଣ୍ଟ କରାଯାଇଛି ଆମ ଆଗରେ। ତେଣୁ ଭାରତୀୟ ସଂସ୍କୃତିକୁ ଆପଣ ଯଦି ବୁଝିବେ, ଜାଣିପାରିବେ ନାରୀ କୌଣସି ଜାଗାରେ, ଏଗେନ୍ କହିବେ ଯେ ଅବଳା ଦୁର୍ବଳା ନଥିଲା। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ମତ ବାଢ଼ନ୍ତି ଯେ କାହିଁକି ନାରୀକୁ ନିଆଯାଏନି ଶ୍ମଶାନକୁ, କାରଣ ନାରୀ ହୃଦୟରୁ ବହୁତ ଅଧିକ ୱିକ୍ ଥାଏ, ତ ସେମାନେ ସେ ଜିନିଷଟାକୁ ସହିପାରନ୍ତିନି। କିନ୍ତୁ ମୁଁ ମ୍ୟାଡ଼ାମ୍ କହିବି, ଯେଉଁ ନାରୀ ଗୋଟେ ମା ସାଜିକି ଛୁଆକୁ ଜନ୍ମ ଦେଉଛି, ଯେଉଁ ନାରୀ ଉଭୟ ବାପଘର ଶାଶୁଘରକୁ ମ୍ୟାନେଜ୍ କରୁଛି, ଆଜିର ନାରୀ ଅଫିସ୍ ଯାଉଛି, ଆଜିର ନାରୀ ଘରେ ରୋଷେଇ କରୁଛି, ଆଜିର ନାରୀ ଫ୍ୟାମିଲି ବି ସମ୍ଭାଳୁଛି। କେବଳ ଆଜି କଥା ନୁହେଁ, କାଲି ବି ନାରୀ ସେଇଆ କରିଥିଲା, ଆମ ଦୃଷ୍ଟି ଆଗକୁ ଆସୁନଥିଲା। ନାରୀ କୌଣସି ମତେ ୱିକ୍ ନୁହେଁ। ତେଣୁ ଏସବୁ କାମରେ ବି ମ୍ୟାଡ଼ାମ୍ ତାଙ୍କୁ ରୋକିବାର କୌଣସି ଆବଶ୍ୟକତା ନାହିଁ।
ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ିବନି ଆପଣଙ୍କ ଏ ଲୁକ୍ ପାଇଁ?
ମ୍ୟାମ୍, ମୋତେ ତ ଲାଗେନି କୌଣସି ପ୍ରକାର ଅସୁବିଧା ହେବା ଉଚିତ ବୋଲି, କାରଣ ମୁଁ ମୋ ଜାଗାରେ ସଠିକ୍ ଅଛି। ମୁଁ ଯେତିକି ଜାଣିଛି, ମୋ ଡିସିସନ୍ କରେକ୍ଟ ଅଛି ଆଣ୍ଡ ଏଇଟା ସମସ୍ତେ ଆପ୍ରିସିଏଟ୍ କରିବେ, ସେଇଟା ହିଁ ଆଶା ଅଛି। ମୁଁ ତ ମ୍ୟାମ୍ ରେଡ଼ି ଅଛି, ଅଲରେଡ଼ି ଆସି ସାରିଲିଣି କ୍ୟାମେରା ସାମ୍ନାକୁ। ମ୍ୟାମ୍, ଆଜିକାର ୟଙ୍ଗଷ୍ଟରଙ୍କୁ ବାସ୍ ମୁଁ ଏତିକି କହିବି ଯେ ଆପଣମାନେ ଗୋଟେ ମଣିଷକୁ ବୁଝିବାକୁ ଚେଷ୍ଟା କରନ୍ତୁ, ନିଜ ଲୋକଙ୍କୁ ଭଲ ପାଇବାକୁ ଚେଷ୍ଟା କରନ୍ତୁ ଆଣ୍ଡ ଯେତେ ଆପଣ ହେଟ୍ ଫେଲଉଛନ୍ତି ଦୁନିଆରେ, ତାକୁ ଟିକେ ଛାଡ଼ିକି ଗୋଟେ ଲୋକ ଯଦି ଭଲ କାମ କରିଛି, ଆପଣ ଭଲ ନ କୁହନ୍ତୁ, କିନ୍ତୁ ଏତେ ମାନେ ହେଟ୍ ଫେଲେଇବାର, ଏତେ ଘୃଣା ବାଣ୍ଟିବାର ଆଜ୍ଞା ଆବଶ୍ୟକତା ନାହିଁ। ପ୍ରକୃତରେ ମଣିଷ ମଣିଷକୁ ଯଦି ଭଲ ନ ପାଇପାରିବ, ସେ କାହାକୁ ଭଲ ପାଇବ? ପ୍ରଥମ କଥା ହେଲା ଏଇଆ। ତ ମୁଁ ଏଇଟା କହିଲି କେବଳ ସୋସିଆଲ ମିଡ଼ିଆ କମେଣ୍ଟିଂକୁ ନେଇକି, କିନ୍ତୁ ଆଉ ଗୋଟେ ବହୁତ ଛୋଟ କଥା କହିବି ମୋ ନାନୀକୁ ନେଇକି।
ଘରେ ଯେଉଁମାନେ ବି ଏଲ୍ଡରଲି ପର୍ସନ୍ ଅଛନ୍ତି, ଦୟାକରି ସମୟ ଦିଅନ୍ତୁ, କାରଣ ମୋ ଦ୍ୱାରା ବି ସେଇଆ ହେଲା। ମୁଁ କେଉଁଠି ନା କେଉଁଠି ଆଜି ମିସ୍ କରୁଛି ଯେ ମୁଁ ମୋ ନାନୀକୁ ସେତିକି ସମୟ ଦେଇପାରିଲିନି। ସିଏ ମୋତେ ବାରମ୍ବାର କହିଛି ଯେ ମୋତେ ଆଉ ସମୟ ଦଉନୁ, ଯେଉଁଟାକି ମୁଁ ଭାବିଥିଲି ପରେ ଯାଇକି ସେଇଟା ତାକୁ ମନେଇବି, ସମ୍ଭବପର ହେଲାନି। ଭାବିଥିଲି ମୋ କାରରେ ତାକୁ ଅନେକ ବୁଲେଇବି। ଏମିତି ଗୋଟେ ସମୟ ଆସିଲା, କେବଳ ଗୋଟିଏ ଥର ସୁଯୋଗ ମିଳିଲା ତାକୁ ହସ୍ପିଟାଲ ନେବାର। ତେଣୁ ଭରପୁର ସମୟ ଦିଅନ୍ତୁ ଆଜ୍ଞା, କାରଣ ସେମାନେ ଏମିତି ମଣିଷ ନା, ଗଲା ପରେ ଆପଣ ଫିଲ୍ କରିବେ ଯେ ତାଙ୍କର ପ୍ରେଜେନ୍ସଟା ଆପଣଙ୍କ ଜୀବନରେ କେତେ ଆବଶ୍ୟକ ଥିଲା। ବାସ୍ ସେତିକି। ନିଜକୁ ଭଲ ପାଆନ୍ତୁ, ନିଜ ଲୋକଙ୍କୁ ଭଲ ପାଆନ୍ତୁ, ଭଲ ପାଇବା ଦୁନିଆରେ ବାଣ୍ଟନ୍ତୁ।
ମ୍ୟାମ୍, ବହୁତ ହି ସୁନ୍ଦର ଗୋଟେ ମେସେଜ ଆମ ସୋସାଇଟି ଆଣିକି ଆସିଛି। ପର୍ସନାଲ କ୍ୟାରିୟର ହେଉ, ବହୁତ ଗୋଟେ ବଡ଼ ପଦକ୍ଷେପ ସେ ନେଇଛନ୍ତି ଗୋଟେ ଝିଅ ହିସାବରେ, ଗୋଟେ ନାରୀ ହିସାବରେ। କାରଣ ଅନେକ ଗୋଟେ ନେଗେଟିଭ ଜିନିଷ ମଧ୍ୟ ରହୁଛି, ଝିଅମାନଙ୍କୁ ବାରଣ କରାଯାଏ ଏସବୁ ଜିନିଷକୁ ନେଇକି, କିନ୍ତୁ ସେ ଆଜି ତାଙ୍କ ପିଉସୀଙ୍କ ପାଇଁ ଥିବା ଭଲ ପାଇବା ଆଉ ସମ୍ମାନକୁ ନଜର ରଖିକି ଆଜି ତାଙ୍କ କେଶ ଦାନ କରିଛନ୍ତି, ଯେଉଁଟାକି ଜଣଙ୍କ ନାରୀର ସୌନ୍ଦର୍ଯ୍ୟକୁ ସେ ଆଜି ସାଇଡ଼ରେ ରଖିକି ତାଙ୍କ ଭଲ ପାଇବା ଆଉ ସମ୍ମାନ ତାଙ୍କ ପିଉସୀଙ୍କ ପାଇଁ, ତାଙ୍କ ପରିବାର ପାଇଁ ଯାହା ରହିଛି, ତାକୁ ସାମ୍ନାକୁ ଆଣିକି ଆସିଛନ୍ତି। ଆମେ ମଧ୍ୟ ଅନେକ ଲୋକ ମଧ୍ୟ ଏଇସବୁ ଜିନିଷକୁ ବିରୋଧ କରିପାରନ୍ତି, କିଛି ଲୋକ ସପୋର୍ଟ ମଧ୍ୟ କରିପାରନ୍ତି, କିନ୍ତୁ ତାକୁ ସବୁ ଗୋଡ଼ରେ ଆଡ଼େଇ ଦେଇକି ସେ ଆଗକୁ ବଢ଼ିଛନ୍ତି ଆଉ ବହୁତ କନଫିଡେଣ୍ଟର ସହିତ ସେ ରହିଛନ୍ତି। ଆମେ ମଧ୍ୟ ଆଶା କରିବୁ ଏଇ ଯେଉଁ ସୁନ୍ଦର ପଦକ୍ଷେପ ସେ ନେଇଛନ୍ତି, କିଛି ମଣିଷଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ନିଶ୍ଚିନ୍ତ ଆଣିବ। ଆଉ ଆଶା କରିବୁ ଏଇ ଇଣ୍ଟରଭ୍ୟୁଟି ସୋମାଦତ୍ତ ମିଶ୍ର ଯିଏ ସାମ୍ବାଦିକ ରହିଛନ୍ତି, ତାଙ୍କ ସହିତ ଆଜି ଯେଉଁ ଇଣ୍ଟରଭ୍ୟୁଟି ଆମର ରହିଲା, ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ସେ ତାଙ୍କ କ୍ୟାରିୟରରେ ବହୁତ ଆଗକୁ ବଢ଼ିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।